ତ ଏଇ ବ୍ଲଗ୍ଟି ଟିକେ ବଡ଼ ହେଇଯିବ ବୋଲି ଏଇ ପାର୍ଟଟାକୁ ସେକେଣ୍ଡ ପାର୍ଟରେ ରଖାହେଇଛି। ତ ସେକେଣ୍ଡ ପାର୍ଟ ନିଶ୍ଚିତ ଭାବରେ ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ କଲେଜ। ତ ଭିଡ଼ିଓଟି ଆରମ୍ଭ ହେଉଛି କିଛି ଏଇ ଲୋକେସନରୁ। ତ ଏଠି ପିଟାପିଟି ଲାଗିଯାଇଥିଲା ଉପରକୁ ଯାଇକି ଆସେମ୍ବଲି କିଏ କରିବ। ତ ଏଠି ତୁମ ଭାଇ ଉପରକୁ ଯାଇକି ଆସେମ୍ବଲି କରିଥିଲା। ତ ଆମେ ଆସେମ୍ବଲି ସାରିକି ଉପରକୁ ଆସିଲା ବେଳକୁ ଇଏ ତିନି ଜଣ ଏଠି ମିଟିଂ କରୁଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ କ୍ଲାସକୁ କ୍ଲାସ୍ କରିବା ପାଇଁ। ତ ଇଏ ବାବୁକୁ ଏପର୍ଯ୍ୟନ୍ତ ନିଦ ବି ଛାଡ଼ିନି। ଟିଟି କ୍ଲାସ୍ ସାରିକି ଆମେ ପଳେଇ ଆସିଥିଲୁ ଇଏସ୍ ଏକ୍ଜାମ୍ ଦେବା ପାଇଁ ତଳ ରୁମ୍କୁ। ଏପଟେ ଆମ ଏକ୍ଜାମ୍ ଖତମ ହେଇଯାଇଥିଲା। ତ ଆମେ ଚାଲିଲୁ ତଳକୁ ୱାର୍କସପ୍। ତା ଭିତରେ ଆମକୁ ଲାଗିଯାଇଥିଲା ଭୋକ। ତ ଆମେ ଆସିକି ବରା ଆଉ ତରକାରୀ ଖାଇ ପୁଣି ଚାଲିଲୁ ୱାର୍କସପ୍। ତ ଆମେ ୱାର୍କସପ୍ ଯାଇ ଦେଖିଲୁ ଆମ ସିନିୟର୍ସ ମାନେ ସବୁ ବୋର୍ଡ ଫୋର୍ଡ ବନେଇକି ପୁରା ରେଡି। ତ ଏହା ମଧ୍ୟରେ ଆମ ଛୁଆ ବି ଆମ ପ୍ରୋଜେକ୍ଟକୁ କଲର କରିବାରେ ଲାଗି ପଡ଼ିଥିଲେ। ତ ଏପଟେ ଇଏ ପାଗଳି ଜଣକ ଆମ ସହିତ ଝଗଡ଼ା କରିବାରେ ବ୍ୟସ୍ତ। ତ ଏଠି ଇଏ ଦୁଇ ଜଣ ଏଠି ବସିଛନ୍ତି, ଇଏ ପୁରା ସ୍ୱାମୀ ସ୍ତ୍ରୀ। ତ ଏପଟରେ ଆମେ କଲେଜରୁ ରିସେସରେ ଆପ୍ଲିକେସନ ଦେଇକି ପଳେଇ ଆସିଥିଲୁ ଘର ଉପଲକ୍ଷେ। ତ ଏଥି ମଧ୍ୟରେ ଆମେ ଆସିକି ବସ୍ ଷ୍ଟପ୍ରେ ୱେଟ୍ କରିଥିଲୁ ବସ୍ ଆସିବା ପାଇଁ। ଫାଇନାଲି ଆମର ଲକ୍ଷ୍ମୀ ବସ୍ ପଳେଇ ଆସିଥିଲା। ବସ୍ରେ ବସି ଆମେ ଚାଲିଲୁ ଘରକୁ। ତ ବସ୍ରୁ ଓହ୍ଲେଇକି ଆମେ ପିଇ ଦେଇଥିଲୁ ଗୋଟେ ଥମ୍ସଅପ୍। ତ ଏବେ ଆମେ ଚାଲିଲୁ ଘରକୁ। ତ ନେକ୍ସଟ ପାର୍ଟରେ କିଛି ଗୋଟେ ୟୁନିକ୍ ଆସିବାର ଅଛି, ତ ଭିଡ଼ିଓଟିକୁ ଦେଖିନେବେ।